ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଭଗବାନ ଦୟାନୁ ସମସ୍ତେ ଭଲ୍ ହେଇକିରି ଥ। ଆଉ ଏଛେନ୍ ଦେଖ ମା ମାନେ ନସୁଛେ ବି, ବର୍ଷା ଆଉ ଫିର୍ ଗରମ ହଉଛେ ହେଥିର୍ଲାଗି। ଆଉ ଏଇଟା ମୁଇଁ ଆଜ୍ ଚୁଲ୍ହି ଜଲେଇକି ରାନ୍ଧୁଛେଁ, ଦିନା ଦୁଇ ହେଇଗଲାନ ଜଲଉଛେଁ। ତ ଏଇଟା ମୁଇଁ ଭାତ ବସେଇଥିଲି, ଭାତ ହେଲା, ତାରପରେ ଏଇଟା ତୁନ୍ କର୍ମି। ଆଉ ଇଥି ନେକ୍ସଟ ପାର୍ଟକେ ଆଗର୍ ବ୍ଲଗ୍ଥି ଦେଇଥିଲି। ଆଉ ଇଆଡ଼େ ଦାଏଲ୍କେ ପହେଲା ପରଜି ଦେମି, ଲୁହା କଢ଼େଇ ବସେଇଛେ ଚୁଲ୍ହିଥି। ତାରପରେ ଭେଣ୍ଡି ଭଜା କର୍ମି ଆଉ ମୂଲା, ବାଇଗଣ, ଆଲୁ କରି ତରକାରୀଟେ କର୍ମି। ଆଉ ଆଜ୍ ତାର୍ ବାପା ବି ବୁକିଂ ନାଇଁ ଯାଇ ଘରେ ଅଛନ୍। ଆଉ ମାହି ଯାଇଛେ ସ୍କୁଲ, ନିମା ତ ଗଲାନ, ମେଘା ଅଛି ଘରେ। ତ ନିମା ମୋର୍ ହେଲ୍ପ କଲି, ସରି, ମେଘା ମୋର୍ ହେଲ୍ପ କଲାବା। ଆଉ ମାହି ସ୍କୁଲ ତ 1:30 ବଜେ ଆସ୍ବା। ଆଉ ଇଆଡ଼େ ମୋର୍ ଦାଏଲ୍ ହେଇଗଲାନ। ଚୁଲ୍ହା ଜଲାବା ବେଲେ କୋଇଲା ଚୁଲ୍ହା ବି ଜଲେଇ ଦେସି ମୁଇଁ। ଦୁହି ଚୁଲ୍ହା ଜଲେଇ ଗଲେ କିନି ଘାକେ ହେଇଯାଏସି। ଗୁଟେ ଦାଏଲ୍, ଗୁଟେ ଭାତ୍, ଫେର୍ ଗୁରସ୍ ବି ଗରମ କରିଦେବ, ତୁନ୍ ତରକାରୀ ବି ରାନ୍ଧିଦେବ। ଆଉ ଚୁଲ୍ହା ଥିଟା ଅଲଗା ନ ଲାଗ୍ସି, ଯେନ୍ତା ହେଲେ ଚୁଲ୍ହା ଥି ରାନ୍ଧିକିରି ଖାଇବା ବେଲେ ଟିକେ ଅଲଗା ନ ସ୍ୱାଦ୍ ଏ। ତ ଏଇଟା ଭାତ୍ ବି ହେଇଗଲା, ଦାଏଲ୍ ବି ମୋର୍ ହେଇଗଲା, ଆଉ ଗୁରସ୍ ବି ଗରମ କରିଥିଲିନ। ତାରପରେ ଏଇଟା ଦାଏଲ୍ ପରଜିକିରି ମୁଇଁ ଫିର୍ ଭେଣ୍ଡି ଭଜା ବସାମି। ଆଉ ଫିର୍ ମେଘା ସିଆଡ଼ୁ ମୂଲା, ବାଇଗଣ, ଆଲୁକେ ଗ୍ୟାସ୍ ଥି ସିଝେଇଥିଲା। ତାରପରେ ଇନ ଆସିକିରି ବସାମୁ।
ଏଇଟା କାଣା? ଭଜା ମସଲା।
ହଁ। ସବୁ ଦେଇଛୁ?
ହଁ, ସବୁ ଦେଇଛୁ, ହଳଦୀ, ନୁନ୍।
ହଁ, ଖାଲି ହେଲେ ପକାବାରେ।
ହଁ।
ଏଇଠି ଏଇଠି ବସେଇଥିଲି। ହଁ। ଡାଲି ନା?
ଡାଲି ହେଇଛୁ ନାକି? ନା,
ମାଗି। ଆଉ ମେଘା ସେନ ତରକାରୀ ବସେଇଥିଲା, ଆଉ ଏନ୍କି ଫେର୍ ଆନି ଆସିଲା। ତ ଏଇଠି ମସଲା ପାତଲଘଣ୍ଟା ସବୁ ପକେଇ ଦେଇଥିଲା ମୁଇଁ। ବସ୍ ସିଝା ହେଲା ପନିପରିବାକେ ପକାବାରେ ଆଉ ମିଶେଇକି ଟିକେ ଫୁଟାବାରେ। ଆଉ ତାରପରେ କୋଇଲା ଚୁଲାତି ଭେଣ୍ଡି ଭଜା ବି ହେଇଯିବା। ଆଉ କୋଇଲା ଚୁଲାତି ମସ୍ତ ଦାଲଟା ବି ବଢ଼ିଆ ହେସି ଆଉ ଭଜା ବି ବଢ଼ିଆ ହେସି। ଆଉ ଏଟା ତରକାରୀ ଫୁଟୁଛି ଇଆଡ଼େ, ଆଉ ଭେଣ୍ଡି ଭଜା ଇଆଡ଼େ ଆରାମସେ ହଉଛି। ଆଉ ତାରପରେ ଇଆଡ଼େ ମୁଇଁ ଉଷୁନା ଚାଉଲ ଶୁଖେଇଛେଁ, ତ ଉଷୁନା ଚାଉଲକେ ପାଥରିକି ରଖ୍ମି। ଆଉ ବୁରୋ ଶୁଖେଇଛେଁ ଲୋଦୋ ରାନ୍ଧବାର୍ ଲାଗି। ତ ଏଇଟା ମୋର୍ ତରକାରୀ ହେଇଗଲା। ତରକାରୀକେ ଓହ୍ଲେଇକିରି କିନି ଭେଣ୍ଡିକେ ଚୁହ୍ଲାତେ ବସେଇଦେମି। ତାରପରେ ଫିର୍ ବାକି କାମ କବାଟା କର୍ମି। ଆଉ ଭେଣ୍ଡି ହେବାର୍କେ ଟାଇମ୍ ଲାଗ୍ବା, ପୁରା ସେଟା ଶୁଖାକରି ଭଜା ହେବା ସେଟା। ଆଉ ଲୁହା କଢ଼େଇଥି ଭଜା ଭାଜ୍ବ, ବହୁତ ବଢ଼ିଆ ହେସି। ଭାଜିକି ଦେଖବ ଯେନ୍ମାନେ ବି ନାଇଁ ଭାଜ, ଲୁହା ଚଟୁଥି, ଲୁହା କଢ଼େଇଥି ଭଜା ଭାଜିଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ହେସି ବି। ଆଉ ଦେହର୍ ଲାଗି ବି ବଢ଼ିଆ ଲୁହାଥି ରାନ୍ଧିକିରି ଖାଇଲେ। ତ ତରକାରୀ ଆମର୍ ହେଇଗଲା। ଆଉ ବାସ୍ ଭେଣ୍ଡି ଭଜା ବସିକିରି ମସମସିଆ ହଉଥିବା। ତାରପରେ ମୋର୍ ଯେନ୍ ବାକି କବାର୍ କମ୍ ଅଛେ, ପଚରା ପଚରି, ଶୁଖା ଶୁଖି, ହେଟା ମାନେ ରଖି ରୁଖା ଦେମି କରିକିରି। ଆଉ ଏଇଟା ଚାଉଲ୍ ଯେନ୍ ଶୁଖେଇଥିଲି, 2 ଦିନ ଶୁଖାଲିନ, ଏଇଟା ଗୋଟେ ଗୋଟେ ସୁରି ହେଇଥିଲେ ଯେ ଚାଉଲ୍ ବରା ଆଉ ଇଟଲି କରବାର୍ ଲାଗି ସେ ଓଡ଼ିଶାର ଉଷୁନା ଚାଉଲ୍। ତ ସେ ଟିକେ ପାଛ୍ରି ପାଛ୍ରିକିରି ରଖିଦେମି ମୁଇଁ। ସଫା ହେଇଛେ ନ ଚାଉଲଟା, ବାକି ଗୋଟେ ଗୋଟେ ସୁରି ହେଇଛନ୍ ବେଲେ ପାଛ୍ରି ଦେମି। ଆଉ ଏଟା ବୁରୋ ମୋର୍ ବାପା ଆନି ଦେଇଥିଲେ, ସେ ବୁରୋ ସିଜନ୍ ଥି ବେଲେ ରଖା ହେଇଛେ ନ, ଲୋଦୋ ରାନ୍ଧମି କହିକିରି। ତ ବାଛି ବାଛିକିରି ଫେର୍ ଲୋଦୋ ରାନ୍ଧମି। ଆଉ ଏଟା ମୁଗ୍ ଶୁଖେଇଥିଲି ଧୁଇକିରି, ଯେନ୍ ଭାଜିକି ରଖିଥିଲେ ସାଙ୍ଗେ ସାଙ୍ଗେ ଧୁଇ ନାଇଁ ପାରିଥାଇ, ତ ଥୁଆ ହେଲା ଥୋଡ଼େ ଦିନ, ଆଉ ତାର୍ ପରେ ଧୁଇଛେ ମୁଇଁ। 2 ଦିନ ରଖା ହେଇଥିଲା। ଧୁଇମି ଧୁଇମି କହିକିରି ବାଦଲ ବାଦଲ ଟିକେ କଲେ ନା ଧୋଉଥାଇ।
ହଉଛି।
ସବୁ ଚାଉଲ୍ ପାଚରି ସାରିଲି ଇଟା। ଆଉ ପୁରା ପାଚରିବାକେ ଦେଖାଲେ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା। ତ ଏଇଟା 5-7 କେଜି ଆଡ଼କେ ହେବା ଚାଉଲ୍, 10 କେଜି ବନେଇଥିଲି, ବାକି ଖାଇସାରିଲୁନ 2-3 କେଜି। ଆଉ ଯେନ୍ ବାକି ଅଛି ଏଇଟା ପାଚରି ପୁଚରାକି ରଖିଦଉଛେଁ। ଆଉ ତାରପରେ ଡବାଟା ବି ଖରାତେ ରଖିଦେମି, ଘାଏ ଖରା ପାଇବା। ଆଉ ତାରପରେ ଯେ ରଖ୍ମି। କପଡ଼ାଟା ବି ଖରାତେ ଥାଉ, ଯେନ୍ ଗୋଟେ ସୁରି ଥିବେ କି ପଲେଇ ଯିବେ। ଆଉ ସୁରି ହେଇଗଲେ ଜିନିଷଟା ଖରାପ ବି ହେଇଯାଏସି। ଆଉ କବାର୍ କାମ୍ ମୋର୍ ସର୍ଲା ବାକିଟା। ଏଥର ଭାତ ତୁନ୍ ଯେନ୍ ରାନ୍ଧିଥିଲି, ଇ ଚୁହ୍ଲାଥି ରାନ୍ଧବ ବୋଲେ ଦୁହାରିକି ରାନ୍ଧବ, ଫେର୍ ଦୁହାରିକି ନେବ, ଏଇଟା ଗୋଟେ କଡ଼ା କବାର୍ କହ। ତ ସବୁ ଦୁହାରି ଦୁହାରିକି ଫେର୍ ନେଇକିରି ରଖିଆମି ଘରୁ। ତାରପରେ ତାର ବାପା ଯାଇଛନ୍ ଗାଧି, ସେ ଆଇଲେ ଫେର୍ ଖାନା ପିନା ଚଲବା। ମାହି ଆସ୍ବା ସ୍କୁଲୁ, ତାର ବାପା ଗାଧିକିରି ଆସ୍ବେ, ଫେର୍ ଚାରି ମାଇ ପିଲା ଖାଇଦେମୁ। ଆଉ ଝନେ ଝନେ କିରି ଖାଇବାର୍କେ ଭଲ୍ ବି ନାଇଁ ଲାଗେ। ତ ମାହିକେ ବି ଟିକେ ୱେଟ୍ କରିଦେସୁଁ, ତାରପରେ ଖାନା ଖୁନି ଖାଏସୁଁ। ତ ସବୁ ଦୁହାରି ଦୁହୁରା ଆଇଲି, ଭେଣ୍ଡିଟା ହଉଛେ ନ। ଆଉ ପାଏନ୍ ଅଧା ଗଞ୍ଜ ବସେଇ ଦେଇଛେ। ମୁଇଁ ଟିକେ ଗୁନଗୁନା ପାଏନ୍ ପିଉଛେ ଏଥର, ମୋର୍ ୱେଟ୍ ଟିକେ ବେଶୀ ହଉଛେ ବାଗି ଲାଗ୍ଲା ଯେ। ଆଉ ଏଟା ଯେନ୍ ଦାଏଲ୍ ମାନେ ଥିଲା କି ଦାଏଲ୍ ମାନଙ୍କୁ ବି ଧୁଇକିରି ଶୁଖେଇଦେମି ଭାବଲି। ଆଉ ଯେନ୍ ଫାଲ୍ ଦାଏଲ୍ ମାନେ ବି ଭାଜିକି ରଖିଥିଲି, ମିକ୍ସ ଦାଏଲ୍, ରାହେଡ଼ ଦାଏଲ୍ ସବୁ ଧୁଇ ଧୁଆ ଦେଲି ଆଉ ଭଲସେ ଶୁଖେଇଦେମି। ଆଉ ତାପରେ ଡବା ମାନକେ ପ୍ୟାକ୍ କରିଦେମି, ରାନ୍ଧଲା ବେଲେ ଆଉ ଧୋଇବାକେ ନାଇଁ ଲାଗେ, କାମଟା ସହଜ ହେଇଯାଏସି। ମୁଗ୍ ବି ଦେଖ ଦଲିକିରି, ସରି, ଭାଜିକିରି ତାର୍ ମାନେ ଧୁଇ ଦେଇଛେଁ, ତାରପରେ ଦଲିକି ରଖ୍ମି। ସେଟା ବି ଦାଏଲ୍ ରାନ୍ଧଲା ବେଲେ ଧୋଇବାକେ ନାଇଁ ଲାଗେ। ଏଇ ଫାଲ୍ ଦାଏଲ୍ ବି ଟିକେ ତପେଇ ଦେଇଛେଁ ଆଉ ତାରପରେ ଧୁଇ ଧୁଆ କରି ଶୁଖେଇ ଦଉଛେଁ। ଏଇଟା ବି ସିଧା ଡାଇରେକ୍ଟ ରାନ୍ଧବାରେ, ଧୋଇବାକେ ନାଇଁ ଲାଗେ। ତ ଏନ୍ତା ଏନ୍ତା କାମ୍ ମାନେ କରିନେବ କିନି ଆସାନୀ ସେ ରନ୍ଧାବଢ଼ାଟା ହେଇଯାଏସି। ତ ଆମେ ଭିଡ଼ିଓ ବନଉଛୁ କିନି ବେଲେ ଟିକେ ତାର୍ ମାନେ କମ୍ କାମ୍ ଦରକାର, ତ ଭିଡ଼ିଓ ଲାଗି ଟାଇମ୍ ଭରେଇ ପାରବ। ତ ଏନ୍ତା କାମ୍ ମାନେ ପଟେଇ ଦେଲେ କିନି ରନ୍ଧାବଢ଼ା ତ ବହୁତ ଇଜି ହେଇଯାଏସି, ବେଶୀ କାମ୍ ନାଇଁ ଲାଗେ। ଛୋଟ ଛୋଟ କାମ୍ ମାନଙ୍କୁ ସାରି ଦେଇଥିବ ବେଲେ। ତ ପୁରା ପତଲା ପତଲା କରି ଦେଇଦେଇଛେ। ଆଜକାଲ ତ ଜିନିଷ ଘାଏକେ ବାଦଲ ଘାଏକେ ପାଏନ୍। ତ ବୁରୋକେ ବି ବଗରେଇ ଦେଲି, ଧୁଇ ବୁରୋକେ ବି ପୁରା ବୁତରେଇକିରି ଧୁଇଛେ ସଫା କରି, ବହୁତ ଦିନ ରଖା ହେଇଥିଲା ଖରା ମାସୁ କହିକିରି। ଆଉ ତାର ବାପା ବି ଏଇଟା ଗାଧି ଗୁଧା କରି ଆସି ଆଇଲେ। ତ ମୁଗ୍କେ ମୁଇଁ କୁଲାଥି ରୁକିକିରି ଶୁଖେଇ ଦେଇଛେଁ, ସିଧା ଦଲମି ବୋଲିକିରି। ବାକି ମୁଗ୍ ଦଲବାକେ ଟାଇମ୍ ଲାଗ୍ସି କିନି, ଗ୍ରାଇଣ୍ଡର୍ ଥି ଦଲି ଦେମି ଭାବୁଛେ, ଗ୍ରାଇଣ୍ଡର୍ ଥି ବି କାମ୍ ନାଇଁ କର୍ବା। ଆଉ ଏଇଟା ସବୁ କାମ୍ ସାରିଲା ପରେ କପଡ଼ା ଲତାକେ ଉଲି ଦେସି। ଆଜି ବହୁତ ଖରା କରୁଛେ, ତ କପଡ଼ା ଲତା ମାନେ ଶୁଖିଗଲାନ। ନାଇଁ ଉଠାବ ବୋଲେ ବେଶୀ ବେଲେ ଖରାତି ରହିଲେ ଖରାପ ହେଇଯାଏସି କପଡ଼ା ମାନେ ବି। ତ କପଡ଼ା ମାନଙ୍କୁ ଉଠେଇ ଦେସି ଭାବଲି। ଆଉ ତାର୍ ପରେ ଖାନା ପିନା ଚାଲ୍ବା ଆମର୍, ମାହି ବି ଆସିଯିବା। ଆଉ ସବୁ ଛାଇତି ଦେଲାଟା ବି ଶୁଖି ଯାଇଥିଲାନ, ବହୁତେ ଖରା କରୁଥିଲା ବେଲେ। ଆଉ ଏଇନା ରଖିଦେଇଛି, ଟିକେ ଥଣ୍ଡା ହେବା, ତାର୍ ପରେ ଚଉତି ଚଉତାକି ରଖ୍ମି କପଡ଼ାମାନଙ୍କୁ ସବୁ। ଆଉ ଆଜକାଲ ଜିନିଷ ଦିନେ ଶୁଖବାନି କପଡ଼ା ବାତଲ ପାନ୍ ପାକ୍ କରବା ବେଲେ। ଆଜ୍ ଖରା କରୁଛେ ବୋଲେ ଦିନେ ପୁରା ପଡ଼ପଡ଼େଇ ଗଲାନ ସବୁଟା। ଆଉ ଯେନ୍ ଯେନ୍ଟା ମୋଟା ମୋଟା ଟିକେ ନାଇଁ ଶୁଖିଥାଇ, ତ ସେଟା ଇଆଡ଼େ ଯେନ୍ଟା ଖରା ପାଉଛେ ଆଲବେଷ୍ଟର ଆଡ଼େ ଦେଇଦେମି। ଆଉ ମାହିକି ଟିକେ ଟାକମୁ, ତାରପରେ ଖାନା ଖୁନି ଖାଇମୁ, ମାହି ବି ଆସିଯିବା। ଆଉ ଆଗାଡ଼େ ଆମର୍ ଘରଟା ଡେଇଁ ହେଇଗଲା କିନି ବେଲେ ସାମ୍ନା ଆଡ଼କେ ଖରା ନାଇଁ ପାଇବାର୍ ବେଶୀ, ସାଇଡ଼୍ ନେ ଟିକେ ପାଉଛେ। 2-3 ବଜି ଯିବା କି ଖରା ପଲେଇ ଯାଉଛେ। ଏଟା ଚାଲିଲା ଆମର୍ ଖାନା ପିନା। ବାଇଗଣ ଆଲୁ ମୂଲା ତରକାରୀ ଆଉ ଭେଣ୍ଡି ଭଜା ଦେଖେଇଥିଲି ମୁଇଁ ବି ରାନ୍ଧଲା ବେଲେ। ଆଉ ଭାତ ଦାଏଲ୍ ଆଉ ଚୁଲିଟା ଯେନ୍ତା ହେଲେ ଅଲଗା ସ୍ୱାଦ ଟିକେ, ଟେଷ୍ଟ ଅଲଗା ନ ଲାଗ୍ସି। ସବୁ ଜିନିଷଟା କରିକିରି ଦେଖ୍ବ ଚୁଲିଟା। ଅକ୍ସି ଭାତ ତୁନ୍ ଟିକେ ଅଲଗେଇ ଦେଲି ମୁଇଁ। ଆଉ ତାର୍ ପରେ ବାଢ଼ା ବୁଢ଼ି ଚଲ୍ବା। ଆଉ ଆମର୍ଟା ତ ଉଷୁନା ଚାଉଲ୍ କହ, ଆଉ ତାର୍ପରେ ଟାଇମ୍ ବି ଲାଗ୍ସି ଗ୍ୟାସ୍ ଥି ବୋଲେ ଚୁଲି ରାନ୍ଧଲେ ବଢ଼ିଆ ବି। ଆଉ ଆମର୍ନ କାଠ୍ ମାନେ ଏନ୍ତା କହୁଛେ, ବହୁତ ସାରା ଶାଗୁନ୍ କାଠ୍ ବାହାରୁଛେ ଯେ, ତ ହେଥିର୍ଲାଗି କେବେ କେବେ ଚୁଲ୍ହା ବି ଜଲେଇ ପକାବୁ କହୁଥିଲେ ତାର୍ ବାପା। ଆଉ ଲକଟକ୍କେ ଗ୍ୟାସ୍ ତାର୍ ମାନେ ସେଣ୍ଟ ବି ହେଲା ଟିକେ ଟିକେ ବେଲେ ଗ୍ୟାସ୍ ଲିକ୍ ହଉଥିଲା ବାଗିର୍ ଲାଗୁଛେ ବୋଲିକେ ଚୁଲ୍ହା ଜଲାବାର୍ ବାହାନା ବି ମିଲ୍ଲା କହ। ତ ଜାଲି ଦେସି ବାଲି ଶୁଖା କାଠ୍ ଝାଣ୍ଡି ବି ରଖା ହେଇଥିଲା। ଆଉ ମୁଇଁ ଏଇଟା ମାସେ ନାଇଁ ଥାଇ ସବୁ ଥୁଆ ନ ହେଇଥିଲା, ନାଇଁ ଜାଲୁଥାଇ। ଛୁଆମାନେ କିନେ ଚୁଲ୍ହା ଜଲେଇକି ରାନ୍ଧବେ ବୋଲେ ଏଟା ଜଲେଇ ବି ଦଉଛେଁ। କାଠ୍ ଛେନାଟା ବି ରଖା ହେଇଛେ। ଆଉ ଚୁଲ୍ହାତି ରାନ୍ଧଲେ ଭଲ୍ ବି ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ବାକି ଟିକେ ଦୁହୁରିବାଟା କହ, ସବୁ ଜିନିଷଟା ଦୁହାରାବ ସେତ୍କି ଦୁରିଆକେ। ତ ଫାଷ୍ଟ ତାର୍ ବାପାକେ ଦେଇ ଦଉଛେଁ, ଆଉ ମାହି ଆଇବା ଏଥର, ତାର୍ ଟାଇମ୍ ବି ହେଇଗଲାନ। ତାରପରେ ସଭେ ମିଶିକିରି ଖାଇଦେମୁ।
ତରକାରୀ, ଭଜା, ତାରପରେ ଲେମ୍ବୁ, ମିର୍ଚା ଆଉ ପିଆଜ। ଆମର୍ମାନେ ଟିକେ ଖଟା ନାଇଁ ହେଲେ ନା ଖାନ୍, ଆଚାର କି ପିଆଜ ଟିକେ ନାଇଁ ହେଲେ। ଆଉ ଏଟା ସମସ୍ତେ ଖାଇସାରିଲୁ ଆଉ ଭିଡ଼ିଓ ନାଇଁ କରିନୁ। ତାରପରେ ମା
ହଁ, ଦେଖ, ମୋର୍ ମମ୍ମି ବୁର, ସୁଖା ବୁର ଖାଇ କରିଛେ।
ଲୁଡୁ ରାନ୍ଧମା, ଲୁଡୁ।
ଯେତନି ବି କଞ୍ଚା ବୁର ଥିଲା, ମୁଇଁ ଖାଇଗଲିନି ଏନି।
କେନ୍ତା ଲାଗୁଥିଲା?
ଏକଦମ ବଢ଼ିଆ। ତ ଦେଖ।
ମୁଗ ଡାଲମା ଅଛି।
ମୁଗ ଦାଲ କି ମୁଗ ଡାଲମା?
ହେଇଗଲା, ହେଇଗଲା, ହେଇଗଲା।
ଦେଖ, ଏଟା ବି ଦେଖ।
ଧୁରିଆନ ମତେ ଟିକେ କହିନେବୁ, ଖାଲି ଦେଖେଇଲି ବର୍ତ୍ତମାନ। ଧୁରିଆନ ଟିକେ ଖାଲି ଦେଖେଇଲି। ମା ଦାଇଲ କରୁଛି। କେତେଟା ଅଛି?
ଦେଖ।
ଏକ କଲର କେତେ ଅଛି?
ଦେଖ, କେତନିଟା ଆମେ ଖାଇକିରି ଫେକିଛୁ। ମମ୍ମି ବି ଖାଇছে ମୋର୍ ସାଙ୍ଗେ। ଦେଖ, ଆଉ ଦିଦି ନ ଶୋଇଛେ। ମୋର୍ ସ୍କୁଲ କପଡ଼ା ଦେଖ, ମୋର୍ ଦିଦିକେ, ମୋର୍ ଦିଦିକେ ଦେଖ, ମୋବାଇଲ ଦେଖୁଛେ ଖାଲି। ଦିଦି, ମମ୍ମିର ଖାଲି କାମ କରିନେସୁ କି ଖାଲି ମୋବାଇଲ ବି ଦେଖସୁ? ମଦଗୋ ପଙ୍ଖା ବନ୍ଦ। ହଲିଗଲା। ଦେଖ, ଆମର ଗୋଟେ ଫୁଲଟେ ଉଗିଛେ, ଦେଖାବି आपको। ଦେଖ, ଆମର ନୟା ଗୋଟେ ଫୁଲ ଉଗଲାନ ଏକଦମ ଫଟ କରି। ନୟା ମୌସମ ଆଇଛେ ଗଛ କା। ଦେଖ, ଇନ ବୁର ପଡ଼ଛି କା ଗୋ? ଇନ ବୁର ପଡ଼ୁଛି କେ? ହେଁ? ବୁର।
ଫୁଲ ଦେଖିଲୁ?
ହେଁ?
କେତେ ସୁନ୍ଦର ଫୁଲ ଫୁଟିଛି ଦେଖାଲୁ।
ହଁ, ଦେଖାଲି। हमर मौसमଟା अच्छा ଦିଖୁଛେ, लेकिन सारा आम कहीं गला पता नहीं, एक भी ମତେ ନଜର ନା ଦିଖବାର। ଦେଖ, ଦେଖ, हमर ନୟା ଘର ଆଜା ବି ବନାବାର କେ କହିଛେ। ଦେଖ, କେତନି ବଢ଼ିଆଟେ ଘର ହେ। ମୁଇଁ ଚଢ଼ିକରି ଆମକୁ ଦେଖାଉଛେ ସବୁ ଘରଟା ପୁରା ବି ତାଲା ଲଗା ହେଇଛେ। ଦେଖ, ଖିଡ଼କି ଦେଖ, ଭଲ ଦେଖ, ତାଲା ଲାଗିଛେ। ଏତେ ଚାବି ଲାଗବା। କେତେ ଖତରାଟେ ଇ ନିଚେ ନ ଖରବାର, ଇ ନିଜର ଖରବାର କେତେ ଖତରାଟେ କହୁଛେ, ତ ପଡ଼ିଯିବା ମୋବାଇଲଟା। ମୋବାଇଲଟା ପଡ଼ିଯିବା ବୋଲେ କେତନି ସ୍ପିଡ ଥି ପଡ଼ବା, କେତନି ଡର। ଆଉ ମୋର୍ ହାତ ଫିସଡ଼ି ଯିବା ତ ପଡ଼ବା ନି।
ଆଉ ଏଟା ଚୁଲ୍ହିଥି ରାନ୍ଧୁଛୁ କିନି ବୋଲେ କଲିଆ ମାଜବାକେ ଲାଗୁଛେ ବୋଲେ ବହୁତ ଇଜି ଏ ଚୁଲ୍ହିଥି ରାନ୍ଧବ ବୋଲେ ବି କଲା ମାଜବାଟା। ଦେଖ, ଟିକେ ମ୍ୟାଟ୍ ଲଗେଇ ଦେଇଥିବ କି ଖାର୍ ଟିକେ ଲଗେଇଦେବ, ପୁରା ଆସାନୀ ସେ ଛାଡ଼ି ଯାଏସି। ଟିକେ ପାଏନ୍ ଥି ଦେଖେଇଦେବ, ସଫା କରିଦେବ, ସାଫ୍ ହେଇଯାଏସି। ହାତେ ବି କଲିଆ ନା ଲାଗେ, ରେତବାକେ ବି ନା ଲାଗେ। ଖାର୍ ତୁ ବି ମ୍ୟାଟ୍ ଲଗାଲ ବୋଲେ ବହୁତ ବଢ଼ିଆ ଛାଡ଼ସି ଆଉ ଘାଏକେ ଛାଡ଼ି ଯାଏସି। ମ୍ୟାଟ୍ ଲଗାବ ବୋଲେ ଖାଲି ପାଏନ୍ ଥି ଦେଖେଇଦେଲେ ବି ପଲେଇ ଯାଏସି ସେଟା ମ୍ୟାଟ୍ଟା ଧୋଇକିରି। ତାରପରେ ସାବୁନ ଟିକେ ମାରିଦିଅ। ଆଉ ଷ୍ଟିଲ୍ ଥି ତ ଘାଏକେ ଛାଡ଼ସି, ଟାଇମ୍ ନା ଲାଗେ ବୋଲେ ହି ଗିଲ୍ଟିଟା ଟାଇମ୍ ଲାଗ୍ସି, ଷ୍ଟିଲ୍ଟା ଘାଏକେ ଛାଡ଼ି ଯାଏସି। ଆଉ ଷ୍ଟିଲ୍ ବର୍ତନ ଥି ରାନ୍ଧିକିରି ଖାଇବାଟା ବଢ଼ିଆ ଏ ବୋଲେ ହି। କଂସା ପିତଲ ତ ନାଇଁ ନୂଆ ହେନ୍ତା ସବୁ ରାନ୍ଧବାର୍ ଲାଗି ସୁବିଧା। ବାକି ଷ୍ଟିଲ୍ଟା ଖରାପ ନା କରେ କି କାମ ବି ନା କରେ। ଆଉ ଗିଲ୍ଟିଟା କାଣା କି ଆଣ୍ଠୁ ଗଣ୍ଠି ଦୁଖା ବାହାରସି କହେସନ୍। ତ ଦେଖ, ପୁରା ସଫା ହେଇଗଲା ଗଞ୍ଜ ଆମର ଘାଏକେ। ତାରପରେ ଏଇଟା ମାହି ପଛ ପଛ ଲାଗିଛେ ଭିଡିଓ କରବାର୍ ଲାଗି, ତାହାକେ ଟିକେ କରିଦେ ବୋଲେ ସେ ଆଉ ହଦରେ ନାଇଁ, ପୁରା ଭିଡିଓ କରବାର୍ ଲାଗି କଥା ହେଇ ହେଇକିରି ଭିଡିଓ କରିଦେବା। ଆଉ ଯାହା ଶୁଖେଇଥିଲି ଦାଇଲ୍ ଚାଉଲ୍ ବି ରଖି ରୁଖା ଦେଲି। ତାରପରେ ବାସନ ବର୍ତନ ବି ମଜା ସରିଗଲା। ତ ଏଥର ଯେନ୍ କପଡ଼ା ଲତା କରିଦେଇଛି ଯେ ଚଉତି ଚୁତା କରି ରଖିଦେମି। ଆଉ ମୋର୍ କପଡ଼ା ଚଉତିବାର୍ କେ କିନି ତାର୍ ବାପା ବି ଇଆଡ଼େ ଉଠିଗଲେ ଆଉ କହୁଛନ୍, ଚାହା ପାନି ଟିକେ ବନରେ ପିଇମା କହୁଛନ୍।
ବେଲେ ସେ ତାକର୍ ଚାହା ପାନିର ଟାଇମ୍ ହେଇଗଲାନ, ମୋର୍ କବାର୍ ନାଇଁ ସରେ। ତ ଜିଇଁଥିବା ଯାକ କବାର୍ କେତେବେଲେ ନା ସରେ, ମରଲେ ଯାକର୍ କବାର୍ଟା ସବୁ ସରବା। ଏ ଭିଡିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଡେଲି ଭିଡିଓକେ ଏନ୍ତା ଫୁଲ୍ ୱାଚ୍ କରୁଥିବେ, ଟିକେ ଟିକେ ସେୟାର ବି କରିଦଉଥିବେ ନିଜର ମାନଙ୍କର ସାଙ୍ଗେ। ଆଜ୍ ବହୁତ ହେଇଗଲା କବାର୍ କନ୍ ସାଇଲି, 4 ବଜେ ବନ୍ଧା ଯାତ୍ରା ବି ସରଲା। ତ ଆଜିର ଭିଡିଓଟା କେନ୍ତା ଲାଗଲା କହିବେ। ପସନ୍ଦ ଆଇଲା ବେଲେ ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ବହୁତେ ଗରମ ବି ଲାଗୁଛି, ଆଜ ଖରା କରୁଛି ଯେ। ତ ରହିଲି, ନୂଆ ନେକ୍ସଟ ଭିଡିଓ ଫେର୍ ଦେଖା ହେବା। ବାଏ।